ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 18 ଜାନୁଆରୀ ଗୁରୁବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ଼ ପାଇଁ ଆବେଦନ ତାରିଖ ବୃଦ୍ଧି। ସୂଚନା ଅନୁସାରେ ଆସନ୍ତା 26 ତାରିଖ ଯାଏଁ ଅବଧିକୁ ବଢ଼ାଇଲେ ରାଜ୍ୟ ସରକାର। ଏନେଇ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି। ଜାନୁଆରୀ 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ ଆଜି ଶେଷ ହେବାର ରହିଥିଲା। ତେବେ ଲୋକଙ୍କ ନିବେଦନ ପରେ ପଞ୍ଜୀକରଣ ଅବଧିକୁ ଆଉ 10 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ ପାଇଁ ଆବେଦନ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଫଳରେ ଏହା ସମ୍ଭବ ହୋଇଛି। ଜାନୁଆରୀ 16 ତାରିଖ ଅପରାହ୍ନ 2ଟା ସୁଦ୍ଧା ସମୁଦାୟ 3,46,294ଟି ପରିବାରଙ୍କ ଦରଖାସ୍ତ ଅନଲାଇନରେ ପଞ୍ଜୀକୃତ ହୋଇଛି। ଏହି ପଞ୍ଜୀକୃତ ଦରଖାସ୍ତରେ 9.70 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟଙ୍କର ନାମ ରହିଛି। ବିଏସ୍କେୱାଇ ନବୀନ କାର୍ଡ଼ରେ ପ୍ରି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ବ୍ୟବସ୍ଥା ରହିଛି। ହିତାଧିକାରୀମାନେ ଆସନ୍ତା ମେ 1 ତାରିଖ ଠାରୁ ଏହି ସୁବିଧା ପାଇବେ। ପରବର୍ତ୍ତୀ ଖବର, କୁହୁଡ଼ି ଯୋଗୁଁ ବିମାନ ବିଳମ୍ବ ଓ ଯାତ୍ରୀ ହଟହଟା ଘଟଣା, ଦେଶର 6ଟି ଏୟାରପୋର୍ଟରେ ରହିବ ୱାର୍ ରୁମ୍। ସୂଚନା ଅନୁସାରେ ଏୟାରପୋର୍ଟରେ ରହିବ ୱାର୍ ରୁମ୍। ଯାତ୍ରୀଙ୍କ ଅସୁବିଧା କଥା ବୁଝି ତୁରନ୍ତ ପଦକ୍ଷେପ ନେବା ପାଇଁ ଦେଶର 6ଟି ମେଟ୍ରୋ ଏୟାରପୋର୍ଟରେ ୱାର୍ ରୁମ୍ ସ୍ଥାପନ ହେବ। ବିମାନ ବନ୍ଦର କର୍ତ୍ତୃପକ୍ଷ, ବିମାନ ସେବା ପ୍ରଦାନକାରୀ ସଂସ୍ଥା ପକ୍ଷରୁ ଏହି ବ୍ୟବସ୍ଥା କରାଯିବ। ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହେବା ଯୋଗୁଁ ଯାତ୍ରୀଙ୍କ ତୀବ୍ର ଅସନ୍ତୋଷ ସାମ୍ନାକୁ ଆସିବା ପରେ ଏହି ବଡ଼ ନିଷ୍ପତ୍ତି ନେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବିଭାଗୀୟ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଏଫ୍ଡିସି ପକ୍ଷରୁ ଜାରି ହେଲା ଆଡମିଟ୍ କାର୍ଡ଼। ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ହେବ ସମସ୍ତ ପଦ ପାଇଁ ପରୀକ୍ଷା। ସୂଚନା ଅନୁସାରେ ଗତ ନଭେମ୍ବର ମାସରେ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ଓଏଫ୍ଡିସିଏଲ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିପାଇଁ ନଭେମ୍ବର ମାସ 22 ତାରିଖରୁ ଡିସେମ୍ବର ମାସ 12 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଥିଲା। ପ୍ରାର୍ଥୀଙ୍କୁ accounts assistant grade 2, assistant grade 3, executive assistant, film assistant grade 2, film assistant grade 3 ଆଦି ବିଭିନ୍ନ ପଦରେ ନିଯୁକ୍ତି ଦିଆଯିବ। ତେବେ ଉକ୍ତ ସମସ୍ତ ପଦ ପାଇଁ କମ୍ପ୍ୟୁଟର ବେସ୍ ଟେଷ୍ଟ ସିବିଟି ମୋଡ଼ରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ସେ ନେଇ ଗତ 12 ତାରିଖରେ ପରୀକ୍ଷା ତାରିଖ ଘୋଷଣା ହୋଇଥିଲା ବେଳେ ଆଜି ସମସ୍ତ ପଦ ପାଇଁ ଆଡମିଟ୍ କାର୍ଡ଼ ଜାରି କରାଯାଇଛି। ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ଓଏଫ୍ଡିସି ଅଫିସିଆଲ ୱେବସାଇଟ୍କୁ ଯାଇ ନିଜ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ପ୍ରବଳ ଜାଡ଼ରେ ଥରୁଛି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ସୂଚନା ଅନୁସାରେ ପ୍ରବଳ ଜାଡ଼ରେ ଥରୁଛି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ବାମନଘାଟି ଏବଂ ପାଞ୍ଚପୀଢ଼ ଉପଖଣ୍ଡରେ ଅପେକ୍ଷାକୃତ ଅଧିକ ଥଣ୍ଡା ଅନୁଭୂତ ହେଉଥିଲା ବେଳେ ବାରିପଦା ଏବଂ କପ୍ତିପଦା ଉପଖଣ୍ଡରେ ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। 17 ତାରିଖ ରହି ଶିମିଳିପାଳର କୋର୍ ଏରିଆରେ ଥିବା ଉପର ବାରାହକାମୁଡ଼ାରେ ପାରଦ 0 ଡିଗ୍ରୀ ରେକର୍ଡ କରାଯାଇଛି। ଜିଲ୍ଲାରେ କାଲୁଆ ଜାଡ଼ରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ପ୍ରକୃତି ରାଣୀ ଶିମିଳିପାଳ ସହ ଅନେକ ଅଞ୍ଚଳ ଘନକୁହୁଡ଼ିର ଚାଦର ତଳେ ଘୋଡ଼ାଇ ହୋଇ ରହିଥିବା ଯୋଗୁଁ ଦିନ 10ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଧରାପୃଷ୍ଠରେ ଦେଖାଯାଉନାହିଁ। ଫଳରେ ମୟୂରଭଞ୍ଜ ଜିଲ୍ଲାରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ଲୋକ ପ୍ରବଳ ଥଣ୍ଡା ମଜା ନେଉଥିଲା ବେଳେ ରାସ୍ତାଘାଟରେ ଲୋକଙ୍କ ଚଳପ୍ରଚଳ କମ୍ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ମନ୍ତ୍ରଧ୍ୱନିରେ କମ୍ପିଲାଣି ଅଯୋଧ୍ୟା, ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଗର୍ଭଗୃହକୁ ଆସୁଛନ୍ତି ରାମଲାଲା। ସୂଚନା ଅନୁସାରେ ସରଜୁ ତଟରେ ମନ୍ତ୍ରପାଠ ସହ ଆଜି ଆରମ୍ଭ ହୋଇଥିଲା ଅଯୋଧ୍ୟାର ସକାଳ। ଅନୁଷ୍ଠିତ ହୋଇଥିଲା କଳସ ପୂଜନ। ଯଜମାନ ଥିଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟି ଅନିଲ ମିଶ୍ର। ନୂଆ କଳସରେ ସରଜୁର ପବିତ୍ର ଜଳକୁ ଭରି ରାମ ମନ୍ଦିର ପରିସରକୁ ଆଣିଥିଲେ ଅଯୋଧ୍ୟାର ଶତାଧିକ ନାରୀ। ସରଜୁ ସହ ବିଭିନ୍ନ ତୀର୍ଥକ୍ଷେତ୍ରରୁ ଆସିଥିବା ଜଳରେ ଆସନ୍ତାକାଲି ହେବ ରାମଲାଲାଙ୍କ ଜଳାଭିଷେକ। ଏପଟେ ମନ୍ଦିରରେ ଗତକାଲି ପ୍ରାୟଶ୍ଚିତ ଓ କମ୍ୟୁନିଟି ପୂଜନ ହୋଇଥିଲା ବେଳେ ଆଜି ପ୍ରଥମ ଥର ପାଇଁ ନବନିର୍ମିତ ମନ୍ଦିରର ଗର୍ଭଗୃହରେ ହୋଇଛି ପୂଜାର୍ଚ୍ଚନା। ରାମଲାଲା ବିରାଜମାନ ହେବା ଆଗରୁ ବିଧି ମୁତାବକ ସିଂହାସନ ପରିକ୍ରମା କରି ପୂଜାର୍ଚ୍ଚନା ଓ ଆଳତି କରିଛନ୍ତି ପୂଜକ ସୁନୀଲ ଦାସ। ପରବର୍ତ୍ତୀ ଖବର, ନର୍ସରୀରୁ ଅଷ୍ଟମ ପିଲାଙ୍କ ସ୍କୁଲ ଟାଇମ୍ ପରିବର୍ତ୍ତନ, ଏଥର ଏହି ସମୟରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 18 ତାରିଖରୁ ପୁଣି ଖୋଲିବ ସ୍କୁଲ। ଏକ ନୂଆ ସମୟରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ନର୍ସରୀ ପିଲାଙ୍କଠାରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଟାଇମ୍ରେ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ଘୋଷଣା କରାଯାଇଛି। ବୃଦ୍ଧି ପାଉଥିବା ଶୀତଲହରୀକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା।
ଏବେ କାଲିଠୁ ଏକ ନୂଆ ସମୟରେ ପିଲାମାନେ ସ୍କୁଲକୁ ଆସିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଗୌତମ ବୁଦ୍ଧନଗର ଡିଏମ୍। ଏନେଇ ଜିଲ୍ଲାପାଳଙ୍କ ତରଫରୁ ଆଦେଶ ଜାରି ହୋଇଛି। ଜିଲ୍ଲା ଅଧିକାରୀଙ୍କ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁସାରେ ନର୍ସରୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ସମୟ ସକାଳ 10ଟାରୁ ଆରମ୍ଭ ହେବ। ଏଣିକି ସକାଳୁଆ ସ୍କୁଲ ପରିବର୍ତ୍ତେ ପୂର୍ବ ପରି 10ଟାରୁ ପିଲାମାନେ ସ୍କୁଲକୁ ଆସିବେ। ତେବେ ଏହି ନିୟମ ଆଦେଶ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଆଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରେନ୍ ଆଲର୍ଟ, ପଶ୍ଚିମ ଝଡ଼ ପ୍ରଭାବ 2 ଦିନ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳରେ ବର୍ଷା, 2 ଦିନ ଯାଏ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ଦେଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଉପକୂଳ କିଛି ଅଞ୍ଚଳରେ ବର୍ଷା ହେବ। ବର୍ତ୍ତମାନ ପୁରୀରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆଜି ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆହୁରି 2ରୁ 3 ଡିଗ୍ରୀ କମିବ ରାତି ତାପମାତ୍ରା। ରାଜ୍ୟବାସୀଙ୍କୁ ଅନୁଭବ ହେବ ଆହୁରି ଶୀତ। ସୂଚନା ଅନୁଯାୟୀ ଉପକୂଳ ଓଡ଼ିଶାରେ ରାତିରେ ତାପମାତ୍ରା 15 ଡିଗ୍ରୀ ତଳେ ପୁଣି ଥରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଆଭ୍ୟନ୍ତରୀଣ ଓଡ଼ିଶାର 10 ଡିଗ୍ରୀ ତଳେ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ଏହା ସହ ରାଜ୍ୟରେ ଘନ କୁହୁଡ଼ି ହେବ ବୋଲି ସୂଚନା ଦିଆଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।